ଚାରିଆଡ଼େ କ୍ରିକେଟ ଫିଭର, ଟ୍ୱିନ୍ ସିଟିରେ କ୍ରିକେଟ ଫିଭର। ଭୁବନେଶ୍ୱର ପ୍ରଗତି ସ୍ପୋର୍ଟିଂରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବାରବାଟୀ ଟି20 ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ ଏବଂ ଆସନ୍ତାକାଲି ଅଭ୍ୟାସ କରିବେ ବାରବାଟୀରେ। ବର୍ତ୍ତମାନ 12 ତାରିଖ ଅପରାହ୍ନକୁ ଅପେକ୍ଷା ରହିଛି। 12 ତାରିଖ ବାରବାଟୀ ବ୍ୟାଟଲ ପାଇଁ ଉତ୍କଣ୍ଠା ସମସ୍ତଙ୍କର ବଢ଼ି ବଢ଼ି ଚାଲିଛି। ଚିନ୍ମୟ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆମେ ଜାଣିଛେ ଉଭୟ ଟିମ୍ ବା ଯଦି କହିପାରିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଉଭୟ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଉ ଯେଉଁଭଳି ଭାବରେ ସମସ୍ତଙ୍କର ନଜର ରହିଛି 12 ତାରିଖ ବାରବାଟୀ ଏବଂ ବିରାଟ ଫେସଲା ବା ଯଦି କହିପାରିବା କାହାର ବିଜୟ ହେବ ସେ ନେଇ ସମସ୍ତଙ୍କ ମନରେ ବର୍ତ୍ତମାନ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କାରଣ ପ୍ରଥମ ମ୍ୟାଚ୍ ଯଦି ଆମେ ଦେଖିବା, ପ୍ରଥମ ମ୍ୟାଚ୍ରେ ଭାରତ ପରାଜୟ ସ୍ୱୀକାର କରିଛି ଦକ୍ଷିଣ ଆଫ୍ରିକା ଠାରୁ ଏବଂ 7 ୱିକେଟରେ ଦକ୍ଷିଣ ଆଫ୍ରିକା ବିଜୟ ଲାଭ କରିଛି। ୟା ପରେ ଯେହେତୁ ତାର ରିଭେଞ୍ଜ ଭାରତ ନେବ କି ନାହିଁ ବାରବାଟୀ ପିଚ୍ରେ, ତା ଉପରେ ସମସ୍ତ ନଜର ରହିଛି। ଆମ ସହିତ କିଛି ଖେଳାଳି ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ପ୍ରଥମ ମ୍ୟାଚ୍ରେ ଭାରତ ପରାଜୟ ଲାଭ କରିଛି। ଆଜି ଦୁଇଟି ଯାକ ଦଳ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ 12 ତାରିଖରେ ମ୍ୟାଚ୍ ହେବ, ପୁଣି ଆମ୍ନା ସାମ୍ନା ହେବେ ସେକେଣ୍ଡ ମ୍ୟାଚ୍ ପାଇଁକା। ଆପଣ କେତେ ଆଶାବାଦୀ ଅଛନ୍ତି ଭାରତ ଭଲ ପ୍ରଦର୍ଶନ କରିବ, କମ୍ ବ୍ୟାକ୍ କରିବ ବୋଲି?
ମୁଁ ବହୁତ ଆଶାବାଦୀ ଅଛି ଯେ ଭାରତ ଭଲ କମ୍ବ୍ୟାକ୍ କରିବ ଆଉ ରିଷଭ ପନ୍ତଙ୍କ କ୍ୟାପ୍ଟେନ୍ସିରେ ଭାରତ ଭଲ ରିଭେଞ୍ଜ ନେବ ସାଉଥ ଆଫ୍ରିକାଠୁ। ଯେମିତିକି ସାଉଥ ଆଫ୍ରିକା ଭଲ ବ୍ୟାଟିଂ ଶୋ କଲା, ଇଣ୍ଡିଆକୁ ବି ଭଲ ବୋଲିଂ ଟିକେ ନେକ୍ସଟ ମ୍ୟାଚ୍ରେ ଭଲ କରିବାକୁ ପଡ଼ିବ। ଚହଲ ହଉ, ଆବେଶ ଖାନ ହଉ, ଭଲ ବୋଲିଂ କରିବେ। ଭୁବନେଶ୍ୱର କୁମାର ବି ଭଲ ବୋଲିଂ କରିଥିଲେ, ବ୍ୟାଟିଂ ବହୁତ ଭଲ ଥିଲା। 211 ରନ୍ କରିଥିଲେ, ଭଲ ଟାର୍ଗେଟ୍ ଦେଇଥିଲେ, ୱାର୍ଲଡ଼ ରେକର୍ଡ଼ ହେଇଥାନ୍ତା, 13 ମ୍ୟାଚ୍ ଲଗାତାର ଜିତିଥିଲେ। ଇଣ୍ଡିଆ ଜିତିବ, ବହୁତ ଭଲ କରିବ।
ଯେଉଁଭଳି ଭାବରେ ରିଷଭ ପନ୍ତଙ୍କ କଥା ଆମେ ଆଲୋଚନା କରୁଛେ, ପ୍ରଥମ ଥର ପାଇଁ ଅଧିନାୟକ ହୋଇଛନ୍ତି ଆଉ ପ୍ରଥମ ଥର ପ୍ରଥମ ମ୍ୟାଚ୍ ଆମେ ଦେଖିଲେ ଭାରତ ପରାଜୟ ଲାଭ କଲା। ଅଧିନତ୍ୱରେ ବା ଯଦି କହିବା ଅଧିନାୟକ ଭାବରେ ଆଉ ଟିକେ ତାଙ୍କୁ ଆଗକୁ ଚିନ୍ତା କରିବାର ଆବଶ୍ୟକତା ଅଛି କି? ଆପଣ କ'ଣ ଭାବୁଛନ୍ତି?
ନା, ସିଓର ଭଲ ଟିମ୍ ଅଛି ଆଉ ଟିକେ ଖରାପ ପ୍ରଦର୍ଶନ ଥିଲା। ଏବେ ଭଲ ଟିମ୍ ଅଛି, ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ତ ଜମ୍ମୁ ଏକ୍ସପ୍ରେସ୍ ଉମରାନ ମଲିକ ଅଛି। ତ ଦେଖନ୍ତୁ, ରିଷଭ ପନ୍ତ ବହୁତ ଭଲ କ୍ୟାପ୍ଟେନ୍, ତ ସିଏ ସିଓର ଇଣ୍ଡିଆ କମ୍ବ୍ୟାକ୍ କରିବ ବାରବାଟୀରେ ଆଉ ଇଣ୍ଡିଆ ଜିତିବ ଏଥର।
ନିଶ୍ଚୟ ସମସ୍ତଙ୍କ ମନରେ ଆଶା ଆଉ ରହିଛି କେମିତି ଇଣ୍ଡିଆ କମ୍ବ୍ୟାକ୍ କରିବ ଆଉ ବିଜୟ ଲାଭ କରିବ। ଯେମିତି ଆମେ ଆଲୋଚନା କରୁଥିଲେ ଆପଣ ସାଙ୍ଗମାନଙ୍କ ସହିତ, ସମସ୍ତେ କହୁଛନ୍ତି ଇଣ୍ଡିଆ ଜିତିବ। କିନ୍ତୁ ଯଦି ଦକ୍ଷିଣ ଆଫ୍ରିକା କଥା କହିବା, ଯେହେତୁ ପ୍ରଥମ ମ୍ୟାଚ୍ ଜିତି ସାରିଛି, ଆପଣ ଭାବୁଛନ୍ତି ତାର ମନୋବଳ ଗୋଟେ ପଟେ ଦୃଢ଼ ଥିବ। କିନ୍ତୁ ଯଦି ଇଣ୍ଡିଆ କଥା ଆମେ କହିବା, ତ ଇଣ୍ଡିଆ ଆଉ ଥରେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିବ ଯେହେତୁ ପ୍ରଥମ ମ୍ୟାଚ୍ ହାରିଛି।
ଆଜ୍ଞା, ଯାହା ବି ହେଲେ ସାଉଥ ଆଫ୍ରିକା ଜିତିଛି ତ ତାକୁ ଗୋଟେ ପଛରେ ଗୋଟେ ସପୋର୍ଟ ଥିବ ଯେ ଏତେ ଭଲସେ ଜିତିଛି। 211 ରନ୍ସ ଚେଜ୍ କରିବା କିଛି ଇଜି ନୁହଁ 20 ଓଭର୍ସରେ। ସୋ ତାଙ୍କର ବି ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ଥିବ। ଆଉ ଇଣ୍ଡିଆ ବି ଭଲ କରିଥିଲା, କିନ୍ତୁ ଲାଷ୍ଟ ଆଡ଼କୁ ଟିକେ ବୋଲିଂ ଆଉ ଫିଲ୍ଡିଂରେ ରହିଗଲା ପଛରେ, ତ ସେଥିପାଇଁ ହାରିଗଲେ। ବଟ୍ ଚଳିବ, ତାଙ୍କର ବି ମତଲବ ଭଲ ବ୍ୟାଟିଂ ହେଇଛି, ତ ସେମାନେ ବି କନଫିଡେଣ୍ଟ ଥିବେ ଆମେ ବ୍ୟାଟିଂରେ ନେଇପାରିବୁ। ଆଉ ଏଥର ଭଲ ବୋଲର୍ସ ବି ଅଛନ୍ତି ଆଉ ସେମାନଙ୍କ ପାଖରେ ଅପରଚ୍ୟୁନିଟିଜ୍ ବି ଅଛି, ତ ସେମାନେ କରିପାରିବେ, ପୋଟେନ୍ସିଆଲ୍ ଅଛି।
ବଡ଼ କଥା ହେଉଛି କି ଯେମିତି ଆମେ ଦେଖିଲେ ଫାଷ୍ଟ 5-7 ଓଭରରେ ହିଁ ଇଣ୍ଡିଆ ଖେଳ ମାନେ ଯଦି କହିବା ପଲଟି ଯାଇଥିଲା ଏବଂ ଦକ୍ଷିଣ ଆଫ୍ରିକା ପଟକୁ ପଳାଇଥିଲା। ଆଉ ପ୍ରଥମ କଥା, ଆଉ ଗୋଟେ କଥା ଯଦି ଦେଖିବା ଆମେ, ପାଖାପାଖି 200 ସ୍କୋର କରିକି ଇଣ୍ଡିଆ ହାରିଛି। 200 ସ୍କୋର ଭିତରେ ଆମେ ଯଦି ଦେଖିବା ପାଖାପାଖି 14-15ଟି ମ୍ୟାଚ୍ ଖେଳିଛି, କିନ୍ତୁ ସବୁଥିରେ ଇଣ୍ଡିଆ ବିଜୟ ଲାଭ କରିଥିଲା, ଏଥିରେ ପରାଜୟ କରିଛି। କ'ଣ ଭାବୁଛନ୍ତି ଆପଣ?
ଇଣ୍ଡିଆ ପାଖରେ ଭଲ ବୋଲର ଅଛନ୍ତି, ଯେମିତିକି ୟୁଜବେନ୍ଦ୍ର ଚହଲ ଆଉ ଭୁବନେଶ୍ୱର କୁମାର, ଅନେକ ଭଲ ବୋଲର ଅଛନ୍ତି। କିନ୍ତୁ ମେନ୍ ଷ୍ଟ୍ରାଇକ୍ ବୋଲର ଠିକ୍ ଟାଇମ୍ରେ ୱିକେଟ୍ ନ ବାହାର କରିପାରିବାରୁ ଇଣ୍ଡିଆ ଆଜି ମ୍ୟାଚ୍ ହାରିଛି। ସେ ଷ୍ଟାର୍ଟିଂରେ ଫାଷ୍ଟ ବ୍ୟାଟିଂ କରି 200 ରନ୍ ଉପରେ ସ୍କୋର କରି ଗୋଟେ ଭଲ ଟୋଟାଲ୍ ଦେଇଥିଲେ ସାଉଥ୍ ଆଫ୍ରିକାକୁ, କିନ୍ତୁ ଡିଫେଣ୍ଡ କରିପାରିନାହାନ୍ତି। କିଛି ବୋଲର ମାନେ ଆଉ ଟିକେ ଭଲ କରିପାରିବେ, ଆଉ ଟିକେ ବୋଲରମାନଙ୍କୁ ଭଲ ରୋଟେଟ୍ କରିହେବ। ରିଷଭ ପନ୍ତ ଟିକେ ଭଲ ରୋଟେଟ୍ କରିପାରିବେ ବୋଲରମାନଙ୍କୁ, ତ ସେଇଥିରେ ମ୍ୟାଚ୍ ଉପରେ ଗୋଟେ କଣ୍ଟ୍ରୋଲ୍ ଆସିବ।
ଆପଣ ଟିଭିରେ ଖେଳ ଦେଖୁଥିଲେ, ଏବେ ଏଥର ତ ଏଇ ପାଖରେ କଟକରେ ଯିବାକୁ ଇଚ୍ଛା ଅଛି ନା ନାହିଁ?
ଯିବାକୁ ତ ବହୁତ ଇଚ୍ଛା ଅଛି, ଯିବି ଭାବିଛି। ଆଜି ଟିକେଟ୍ ଯାଇକି ଆଣିବି, ଯିବି ଆଉ ବହୁତ ଭଲ ମ୍ୟାଚ୍ ହେବ। ମୁଁ ଚାହୁଁଛି ଯେ ରିଷଭ ପନ୍ତ ଭଲ କ୍ୟାପ୍ଟେନ୍ସି ଟିକେ ଦେଖେଇକି ମ୍ୟାଚ୍ଟା ନିଅନ୍ତୁ। ଟିକେ ଲ୍ୟାକ୍ ଅଫ୍ ଏକ୍ସପିରିଏନ୍ସ ତାଙ୍କର ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ବି ଭଲ ଖେଳିଥିଲେ, ଦିନେଶ କାର୍ତ୍ତିକ ଭଲ ତାଙ୍କୁ ସପୋର୍ଟ ବି ଦେଇପାରିବେ। ଭଲ ମ୍ୟାଚ୍ ହେବ, ଇଣ୍ଡିଆ ଜିତିବ।
ଟିମ୍ ଇଣ୍ଡିଆ ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଯେହେତୁ ପ୍ରଥମ ମ୍ୟାଚ୍ ହାରି ସାରିଛି ଏବଂ ଆମ ଘର ପାଖରେ ମ୍ୟାଚ୍ ବା ଯଦି କହିପାରିବା କଟକରେ ମ୍ୟାଚ୍, ଆପଣ ଦେଖିବାକୁ ଯିବେ, କ'ଣ କହିବେ ଇଣ୍ଡିଆ ଟିମ୍କୁ?
ଆମେ କହିବାକୁ ଚାହିଁବୁ ଯେ ଫାର୍ଷ୍ଟ ମ୍ୟାଚ୍ ଯାହା ହେଲା ସେଟାକୁ ଭୁଲିକି ଗୋଟେ ଭଲ ମୋମେଣ୍ଟମ୍ ନେଇକି ଯିବା, ଯେଉଁଟା।